କେବଳ ସେତିକି ନୁହେଁ, ମଙ୍ଗରାଜ କନଷ୍ଟ୍ରକ୍ସନ୍ସ ଆଉ ଝୁନଝୁନବାଲା ବିଲ୍ଡର ସହିତ ଯେଉଁ ଡିଲ୍ କରିବାକୁ ଯାଉଥିଲା, ସେଇଟା ବି କ୍ୟାନସେଲ୍ ହେଇଯିବ। ତାର କୋଟି କୋଟି ଟଙ୍କାର ଲସ୍ ହବ ଛବି, କୋଟି କୋଟି ଟଙ୍କାର। ଛବି ଶୋଇଛି, ଆମେ ଚୁପଚାପ ଯାଇକି ବ୍ୟାଗଟା କବର୍ଡ ଭିତରେ ରଖିଦେବା।
ତୁ କୁଆଡ଼େ ଯାଇଥିଲୁ ନାନୀ? ଏତେ ରାତିରେ ତମେ ଦି ଜଣ କୋଉ ଅପରାଧ କରିବାକୁ ଯାଇଥିଲ? ଆଉ ମୁଁ ଏତେ ଥର କଲ୍ କଲା ପରେ ବି ତମେ ମାନେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନଥିଲ? ନାନୀ, ତୁ ବି କ'ଣ ଜାଣିନୁ ତତେ ଏତେ ଥର କଲ୍ କରୁଛି ମାନେ ମୁଁ ତୋ ପାଇଁ କେତେ ଟେନସନରେ ଥିବି? ଏବେ କହ, ତୁ କୁଆଡ଼େ ଯାଇଥିଲୁ? ତୁ ଆଲୋକ ମଙ୍ଗରାଜଙ୍କ ଘରକୁ ଯାଇଥିଲୁ ନା?
ନା, ମୁଁ ସେଠି କାହିଁକି ଯିବି?
ତାହେଲେ ତୁ କୁଆଡ଼େ ଯାଇଥିଲୁ? ଆଉ ଏ ବ୍ୟାଗରେ କ'ଣ ଅଛି? ତୋ ଚୁଟି କେମିତି ଛୋଟ ହେଇଗଲା?
ଓ ରହ ଛବି, ରହ, ତୋତେ ସବୁ କଥା ବୁଝେଇବି, ଟିକେ ଧୈର୍ଯ୍ୟ ଧରେ।
ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିବି ନାନୀ? ତମେ ମାନେ ଯୋଉ କାମ କରିବା ଆରମ୍ଭ କରିସାରିଲଣି, ତାକୁ ନିଜ ଆଖି ସାମ୍ନାରେ ଦେଖିବା ପରେ ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିବି? ଏବେ ମତେ ସତ କହ, ତୁ କୁଆଡ଼େ ଯାଇଥିଲୁ? ଆଉ ଏ ବ୍ୟାଗରେ କ'ଣ ଅଛି ଦେଖା। ମୁଁ ଏବେ ସାଙ୍ଗେ ସାଙ୍ଗେ
ରହ ଛବି, ଯିବା।
ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ?
ମୁଁ ତତେ
ସେ ଲୋକ ତୋର କିଛି କ୍ଷତି କରିନି ତ ନାନୀ?
ସେମିତି କିଛି ବି ହେଇନି। ତା ଛଡ଼ା ଏଇ ଦୁନିଆରେ ଏମିତି କୌଣସି ମଣିଷ ଅଛି ଯେ ତୋର ନାନୀର କିଛି କ୍ଷତି କରିପାରିବ? ନା, ଏମିତି କେହି ବି ନାହାନ୍ତି।
କିନ୍ତୁ ତୁ ଯାହା ବି କରିଛୁ ପୁରାପୁରି ଭୁଲ କରିଛୁ। ତତେ ଏତେ ଥର ମନା କଲା ପରେ ବି ତୁ ପୁଣି ସେମିତି କାମ କାହିଁକି କରୁଛୁ?
ମୁଁ କୌଣସି ଭୁଲ କାମ କରିନି ଛବି। ମୁଁ ଏଠି ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ତା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ଆଉ ତୁ ବି ମୋତେ ଦୟା କରିକି ଏଇସବୁ କାମ କରିବା ପାଇଁ ଅଟକେଇବୁନି ଛବି। ଏମିତି ବି ଆମେ ଖେଳଟା ଆରମ୍ଭ କରିସାରିଛେ, ଏବେ କେମିତି ବି କରିକି ଏ ଖେଳଟାକୁ ଶେଷ କରିବାର ଅଛି।
ହେଲେ ନାନୀ,
ମୁଁ ଆଜି ଯାକେ ମୋ ଜୀବନରେ କୌଣସି ଗରିବ ବା ଅସହାୟ ଲୋକଙ୍କର କ୍ଷତି କରିନି। ମୁଁ କେବଳ ସେଇମାନଙ୍କୁ ଲୁଟିଛି ଯେଉଁମାନେ ଦୁନିଆରେ ପଇସା ପିଶାଚ ହେଇକି ବସିଛନ୍ତି। ମୁଁ କେବଳ ସେଇମାନଙ୍କୁ ଲୁଟେ ଯେଉଁମାନେ ଭାବନ୍ତି କି ଏଇ ସମାଜରେ ଗରିବ, ଅଭାବୀ ଆଉ ମିଡିଲ କ୍ଲାସ ଲୋକଙ୍କର କୌଣସି ଅସ୍ତିତ୍ୱ ରହିବା କଥା ନୁହେଁ। ମୁଁ କେବଳ ସେଇମାନଙ୍କୁ ଲୁଟେ ଯେଉଁମାନେ ଦିନ ରାତି ଅନ୍ୟାୟର ସାହାରା ନେଇକି ଆମ ଭଳିଆ ମଣିଷର ରକ୍ତ ଶୋଷିବାରେ ଲାଗିଛନ୍ତି। ଆଉ ମୁଁ ସେଇମାନଙ୍କୁ ଲୁଟେ ଯେଉଁମାନେ ଆମ ଭଳିଆ ମଣିଷକୁ ମଣିଷ ଭିତରେ ଗଣତି କରିବାକୁ ଚାହାନ୍ତିନି, ଯିଏ ଭାବନ୍ତି ତାଙ୍କ ପାଖରେ ବହୁତ ପଇସା ଅଛି ବୋଲି ସେମାନେ କିଛି ବି କରିପାରିବେ। ତାଙ୍କର ଇଚ୍ଛା ଅନୁସାର ପଇସା ଫୋପାଡ଼ିକି ସେମାନେ ଲୋକଙ୍କୁ ନିଜ ହାତର କଣ୍ଢେଇ ବନେଇକି ଯେମିତି ଚାହିଁବେ ସେମିତି ନଚେଇ ପାରିବେ। ଆଉ ଯେଉଁମାନେ ଭାବନ୍ତି ଲୋକମାନେ ତାଙ୍କର ମାନ ସମ୍ମାନ ତାଙ୍କ ପାଖରେ ବିକ୍ରି କରିଦେବେ, ମୁଁ ସେଇଭଳିଆ ଲୋକଙ୍କୁ ଲୁଟେ।
ଛାଡ଼ ଏସବୁ କଥା, ମୁଁ ଏଇସବୁ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ଆଉ ହଁ, ଭୁଲି ଯାନି ଯେ ଆମକୁ କାଲି ପାଇଁ ରେଡ଼ି ହେବାର ଅଛି।
ଛାୟା, ତୁ ସେ ଭିଡ଼ିଓଟା କାହିଁକି ଡିଲିଟ୍ କରିଲୁ?
ମଙ୍ଗରାଜ କନଷ୍ଟ୍ରକ୍ସନ୍ସ ଏବେ ଝୁନଝୁନବାଲା ବିଲ୍ଡର ସହିତ ହାତ ମିଳାଇବାକୁ ଯାଉଛନ୍ତି। ଯଦି ଏହି ପାର୍ଟନରସିପ୍ ଡିଲ୍ଟି ସାଇନ୍ ହୋଇଯାଏ, ତେବେ ଦୁଇ କମ୍ପାନୀ ମିଶି ରାଜ୍ୟର ସବୁଠାରୁ ବଡ଼ କନଷ୍ଟ୍ରକ୍ସନ୍ସ କମ୍ପାନୀ ବନିଯିବେ।
ମୁଁ ସେ ଭିଡ଼ିଓ ସେ ଲୋକକୁ ଡରିକି ତାଠୁ ପଇସା ଆଦାୟ କରିବା ପାଇଁ କରିନି। ମୋତେ ସେ ଭିଡ଼ିଓ ଗୋଟେ କାମରେ ଲଗେଇବାର ଅଛି।
କୋଉ କାମ?
ସେ ଭିଡ଼ିଓକୁ ଭାଇରାଲ କରିକି ମୁଁ ଆଲୋକ ମଙ୍ଗରାଜ କୋଟି କୋଟି ଟଙ୍କାର ଲସ୍ କରିବି।
ମାନେ ତୁ କ'ଣ କରିବୁ ବୋଲି ଭାବିଛୁ?
କାଲି ଆଲୋକ ମଙ୍ଗରାଜ ଯେତେବେଳେ ଆମ ଘରକୁ ଆସିବ, ଠିକ୍ ସେତିକି ବେଳେ ଏଇ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଭାଇରାଲ କରିଦେବି। ଆଉ ସେ ଝୁନଝୁନବାଲା ଏକ୍ସପୋଜ ହେଇଯିବ। କେବଳ ସେତିକି ନୁହେଁ, ମଙ୍ଗରାଜ କନଷ୍ଟ୍ରକ୍ସନ୍ସ ଆଉ ଝୁନଝୁନବାଲା ବିଲ୍ଡର ସହିତ ଯେଉଁ ଡିଲ୍ କରିବାକୁ ଯାଉଥିଲା, ସେଇଟା ବି କ୍ୟାନସେଲ୍ ହେଇଯିବ। ତାର କୋଟି କୋଟି ଟଙ୍କାର ଲସ୍ ହବ ଛବି, କୋଟି କୋଟି ଟଙ୍କାର। ଆଉ ଯେତେବେଳେ ଆଲୋକ ମଙ୍ଗରାଜକୁ ନିଜ ଆଖି ସାମ୍ନାରେ ତାର ଏତେ ବଡ଼ ଲସ୍ ପାଇଁ ବ୍ୟସ୍ତ ହେବାର ଦେଖିବା, ସେତେବେଳେ କେବଳ ଆମକୁ ନୁହେଁ, ଆମ ବାପାଙ୍କ ଆତ୍ମାକୁ ବି ବହୁତ ଶାନ୍ତି ମିଳିବ।
ଛବି, ରୋଷେଇ ସରିଲାଣି କି ନାହିଁ? ଆଉ କେତେ ଟାଇମ୍ ଲାଗିବ? ଆଉ କିଛି ସମୟ ଭିତରେ ଆଲୋକ ମଙ୍ଗରାଜର ପରିବାର ଆସି ଏଠି ପହଞ୍ଚିବେ।
ତମେ ମୋତେ ଆଉ ଏମିତି କହିକି ଡରାଅନି ଶିବା ଭାଇ, ଆହୁରି ବହୁତ କାମ ବାକି ଅଛି। ଆଉ ତମେ ଯଦି ଏମିତି କହିବ ତାହେଲେ ମୁଁ ନର୍ଭସ୍ ହେଇକି ବାକି କାମ ବି ସାରିପାରିବିନି।
ହଉ, କୋଉ କାମ ଆଉ ବାକି ଅଛି ମୋତେ କୁହ, ମୁଁ ତମକୁ ସେଇଥିରେ ସାହାଯ୍ୟ କରିଦେବି।
ହଉ ହଉ, ଆସ, ଏଠି ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ ଟିକେ କାଟିଦିଅ।